ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଗୋଟେ ପବିତ୍ର ଦିନ, ଯେଉଁଟାକି ଆମର ଏଇଠି ମା ଯେଉଁ ରମ୍ଭାଦେବୀ ଅଛନ୍ତି ସୁଗୁଡ଼ା ଗାଁରେ, ପାହାଡ଼ ପୂଜା ବୋଲି ଏଟାକୁ କୁହାଯାଏ। ତ ରମ୍ଭାଦେବୀ ମାଆଙ୍କର ଆଜି ପୂଜା ବର୍ଷକରେ ଗୋଟେ ଦିନ ହୁଏ, ସୁଗୁଡ଼ା ଗାଁରେ ହୁଏ, ଯେଉଁଟାକି ପାହାଡ଼ଟା ହଦମୁଣ୍ଡା ପାହାଡ଼ ବୋଲି ସେଟାକୁ କୁହାଯାଏ। କନ୍ଧ ଲୋକ ହିଁ ପୂଜା କରେ। ତ କହିବି ଆକୁ କ'ଣ କ'ଣ ହୁଏ କ'ଣ ନାହିଁ। ତ ଆଜି ଆମେ ବାହାରିଲୁ ଏଠିକି ଦର୍ଶନ କରି। ଏବେ ଜଷ୍ଟ ସକାଳୁ ସକାଳୁ ଆମେ ଯାଉଛୁ କି ଜଲ୍ଦି ଆସିଲେ ଭାରି, ପୁଣି ଛୁଆ ଘରେ ଅଛି, ସେଥିପାଇଁ ବୋଲି ଶୀଘ୍ର ଯାଇକି ଦର୍ଶନ କରି ପଳେଇ ଆସିବୁ। ଆମେ ବାହାରିଲୁ ଏଟା ଫାଇନାଲି। ଭିଡ଼ିଓ ତ ବନେଇ ହେଲାନି ରାସ୍ତାରେ, କିନ୍ତୁ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ମା ରମ୍ଭାଦେବୀ ପୀଠସ୍ଥଳୀ ବାସୁଦେବପୁର। ଏଇଟା ଗେଟ୍ରେ ବନିଯାଇଛି ଷ୍ଟିଲ୍ ବାର୍ରେ, ବହୁତ ବଢ଼ିଆ। ତ କେତେ ସାରା ଗାଡ଼ି ଆସିଲାଣି। ଆମେ ଆସିବୁ ଏଇଟା 11 ବଜେ।
ଏତେ ଦୂର ଅଧା କିଲୋମିଟର ଚାଲିଲେ
ଅଧା କିଲୋମିଟର ନାହିଁ ହେବ, କେତେ ଟିକେ ରାସ୍ତା ଆଉ।
ଓହୋ।
ମୁଁ ଭାବୁଥିଲି ବେଶୀ ଲୋକ ହେଇନଥିବେ କି ଆସିନଥିବେ, ବଟ୍ କେତେ ସାରା ଲୋକ, କେତେ ସାରା ଦୋକାନ, କେତେ ସାରା ଗାଡ଼ି, କେତେ ସାରା ଆସିଲେଣି ଲୋକ ଦେଖ। ଆଉ କିଛି ସମୟ, ଆଉ 2 ଘଣ୍ଟା 3 ଘଣ୍ଟା ବେଳକୁ ଏଠି ପୁରା ଏତେ ଜାମ୍, ପୁରା ପ୍ରବଳରୁ ପ୍ରବଳ ଜାମ୍ ହେଇଯିବେ ଲୋକ। ଆଉ ବର୍ଷକରେ ଥରେ ମାଆଙ୍କର ପୂଜା ଏଠି ହୁଏ, ମା ରମ୍ଭାଦେବୀଙ୍କର। ମୁଁ କହୁଛି ଆକୁ ଯାଇକି କହିବି ମାଆଙ୍କର ଏଠି କ'ଣ ତାଙ୍କର ପ୍ରତ୍ୟକ୍ଷ, ସେ କେମିତି କ'ଣ ହେଇଥିଲେ କ'ଣ କହିବି। କେତେ ସାରା ଖେଳନା, କେତେ ସାରା ଷ୍ଟଲ୍ ଦେଖ, କେତେ ସବୁ ପ୍ରକାର କିଛି ଦେଖ, ଖେଳନା କେତେ
ହୁଁ।
ବହୁତ, ice cream, ice cream, ice cream, fast food, fast food, ବହୁତ ସାରା ଦୋକାନ।
ବେଶୀ ଦୂର ନାହିଁ, ଏଇଠୁ ଆସିଛୁ ଭାରି ଆମେ।
ପୂର୍ଣ୍ଣିମା ଦେବୀ ଦୀପ ଖାଲି କଟେ ମିଳୁଥିବ, ଖାଲି ଦେଖ ଟିକେ
ଲମ୍ବା ନମ୍ବା।
ବାସ୍। ସବୁ ଦୀପ ଦେଖିନା, ଦୀପ ଦେଖିନା। ଭିଡ଼ ଏପର୍ଯ୍ୟନ୍ତ କିଛି ନିଏ ହୁଅନ୍ତି, ଏତେ ଭିଡ଼ ହେବେ ଆଉ ଟିକେ ହେଲେ ଫୁଲ୍ ହେଇଯିବ। ମୁଁ ଆସିଛି ଏଇଟା 11 ବଜେ, ଏଠି 2, 3, 4 ସମୟରେ ଦେଖିବେ ଭିଡ଼, ଯେଉଁଟାକି କୁହନ୍ତି ଏକ୍ସଟ୍ରା। ଏବେ କିଛି ଲୋକ ନାହିଁ, ଦେଖିବ ଇଏ ଦୋକାନ ଅଛନ୍ତି ଯେତିକି ନା, ଦୋକାନ ହିଁ ଜଣା ବି ପଡ଼ିବନି ଦୋକାନ ଅଛି ବୋଲି, ଏତେ ସାରା ଲୋକ ହେଇଯିବେ, ବହୁତ ସାରା ସାମଗ୍ରୀ ବି ବହୁତ ବଢ଼ିଆ ଆସିଛି। ମାଆଙ୍କର ବର୍ଷକରେ ଥରେ ପୂଜା ହୁଏ। ମା ବହୁତ ପ୍ରତ୍ୟକ୍ଷ ଦେବୀ ମା, ଯିଏକି ସାତ ଭଉଣୀ ବୋଲି କୁହନ୍ତି। ସାତ ଭଉଣୀରୁ ଇଏ କେତେ ନମ୍ବର ଭଉଣୀ ମୁଁ କହିପାରିବିନି, 7 ଜଣ ଭଉଣୀ ଅଛନ୍ତି।
ଚୁଡ଼ି କିଣିଥିଲ କି? ଚୁଡ଼ି
ଆମର ଯେଉଁ ବୁଡ଼ି ଅଞ୍ଚଳ ହେଲା ସେତିବେଳରେ କିଛି ଆମର ଯେଉଁ ରେଙ୍ଗାଳି ଡ୍ୟାମ୍ ବୁଡ଼ି ହେଲା, ସେଠି କିଛି ଦେବୀ ଥିଲେ, ଯେଉଁଟାକି କୁହନ୍ତି ମା ନଈକୂଳିଆ ବୁଢ଼ୀ, ମା ଦୁଆଶୁଣୀ ବୁଢ଼ୀ, ମା ଖିଲେଇ ପାରନା କ'ଣ ଯେ କୁହନ୍ତି ରମ୍ଭାଦେବୀ, ସେମିତିକା କେତେ ଜଣ ଭଉଣୀ ସେମିତି ଅଛନ୍ତି।
ଚୁଡ଼ି ନେଇଥିଲ କି? ଛିଟ ରଖିଛ କି କେଜାଣି। ଦେଖ, ଛିଟ ରଖିଛ, ଛିଟ ଛିଟ ରଖିଛ କି ନାହିଁ? ଛିଟ ଛିଟ।
ତ ସେ ଭିତରୁ ଏଇ ଆମ ରମ୍ଭାଦେବୀ ମା ଜଣେ ଭଉଣୀ।
ବାସ୍।
ଇଏ ବି ମାନେ ଇଏ ୟାଙ୍କର ପ୍ରତ୍ୟକ୍ଷ ବୋଲି କେମିତି କୁହାଯାଏ ନା, ପ୍ରଥମେ ପ୍ରଥମେ ଏ କିଛି ବର୍ଷ ଆଗରୁ ବୋଧେ କି ଯେଉଁଟାକି ମୋ ଦଦା ଅମଳର କଥା ମୁଁ କହୁଛି, ଯେଉଁଟାକି 40-50 ବର୍ଷ ଆଗରୁ ଯଦି ମାଆଙ୍କ ଆଗରେ ଆସିକି କିଏ ଯଦି ନିଜ ଆଗ ତ ଗରିବ ଲୋକ ପରିକା ଥିଲେ ନା ବେଶିକା, ଏତେ ଧନ ସମ୍ପତ୍ତି ଲୋକଙ୍କର ନଥିଲା।
ଫାଇନାଲି ପାଖକୁ ଆସିଲେ ଭାରି, ଯେଉଁଟାକି ରାସ୍ତା ତ ଦେଖେଇ ପାରିଲିନି, ହେଲା ନାହିଁ ସୁବିଧା, ଏମିତି ପଳେଇକି ଆସିଲେ। ଦେଖ, ଏମିତିକା ଜାଗାରେ ମାଆଙ୍କର ଆବିର୍ଭାବ, ଯେଉଁଟାକି ତଳକୁ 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 ସବୁ ତଳକୁ ଦେଖିକି ଚାଲ।
ଏବେ ଏବେ ଧୀରେ ଧୀରେ ଡେଭଲପମେଣ୍ଟ ଲୋକ କଲେ। ତ ଯଦି କିଏ ମ୍ୟାରେଜ୍ କଲା, ଯଦି ତା ପାଖରେ ସୁନା ନାହିଁ କିଛି ନାହିଁ, ମାଆଙ୍କୁ ଯାଇକି ନିମନ୍ତ୍ରଣ ଦେଇକି ଜଣେଇବେ, ମା ଆଉ ମୋ ପାଖ ମୋର ମ୍ୟାରେଜ୍ କରିବା ପାଇଁ ପୁଅ କିମ୍ବା ଝିଅ ସୁନା ଟିକେ ନାହିଁ, ଆଉ ମୋତେ ତୁ ଟିକେ ସାହାଯ୍ୟ କରିଥା, ସୁନା ଟିକେ ଦେଇଥା, ମୁଁ ମ୍ୟାରେଜ୍ କରିସାରିଲା ପରେ ତୋତେ ଆଣିକି ରିଟର୍ଣ୍ଣ କରିଦେବି।
ଆଉ ଟିକେ ହେଲେ ଭାଇ ଏଠି ଭିଡ଼, ତଥାପି ଏତେ ସମୟ ଗଲୁ, ହେଇଗଲାଣି ଭିଡ଼। ବଳି ପାଇଁ ଭାଇ ବୁଦା ବି ଆସିଯାଇଛି। ବଳି ତ ଲାଗିବା କଥା ନୁହଁ, କିନ୍ତୁ ପୂର୍ବାପୁରୁଷରୁ ଯେଉଁଟାକି ସମସ୍ତେ ଲୋକ ଜାଣିଛନ୍ତି।
ତ ସେମିତିକାରେ ସେ କିଛି ସମୟ କିମ୍ବା କିଛି ଦିନ ପରେ କି ଦିନେ ପରେ ଗଲେ, ସେଇ ସମୟରେ ମା ଯିଏ ମନସ୍କାମନା କରି ଯିଏ କହିଥିବ ସେଠି ମାନେ ମାନସିକ କରିଥିବ, ସିଏ ଯିବ, ମା ଶାଳ ପତ୍ରର ଚୌପତିରେ ଗୋଟେ ସେ ସୁନା ସେଠି ବାହାର କରିଦେଇଥିବେ, ସେ ସୁନାକୁ ନେଇକିରି ଆସିବ।
ମାଆଙ୍କର ଜାଗା
ମ୍ୟାରେଜ୍ ପତ୍ର କରିସାରିଲା ପରେ ଯେବେ ପୁଣି କହିଦେବ ମା ମାସେ ପରେ ରିଟର୍ଣ୍ଣ କରିବି କି 15 ଦିନ ପରେ, ସେତିକି ଦିନ ଭିତରେ ରିଟର୍ଣ୍ଣ କରିବା ଦରକାର।
ଚାଲ, ଏଇଟା କୁଆଡ଼େ ରଖିଦେଇଛି, ରଖିଦେ ଏଠି।
ତ ସେମିତିକା କିମ୍ବା କିଏ ଯେଉଁ ଆଗର ବାଉଁଶର କଡି କରି ଆସିଥିଲେ, କିଛି କରି ଆସିଥିଲେ, ପନିକି ଫନିକି ଯଦି ଆଣିନଥିଲେ କିଛି, ମାଆଙ୍କୁ କହିଲେ ମା ଇଏ ଦେଇ ବି ଦିଅନ୍ତି।
ଚାଲ, ଲାଇନରେ ଛିଡ଼ା।
ଆଉ କ'ଣ ନା ଏଠି ମାଆଙ୍କ ପାଖରେ ଆସିକିରି ଲୋକ ଯେଉଁ ଅଧିଆ ପଡ଼ନ୍ତି, ଯେଉଁ କୁହନ୍ତି ନା କି ଆସି ଯାହାର ଦୁଃଖ କିଛି ହେଲା କିମ୍ବା କିଛି ହେଲା, ଆସିକିରି ମାଆଙ୍କ ପାଖରେ ରାତି ଦିନ କି 5 ଦିନ 10 ଦିନ 15 ଦିନ ଯେଉଁ ପର୍ଯ୍ୟନ୍ତ ମନସ୍କାମନା ପୂର୍ଣ୍ଣ ହେଇନି ସେ ପର୍ଯ୍ୟନ୍ତ ଆସିକି ଏଠି ପୁରା ପଡ଼ନ୍ତି।
ଏବେ ଏତିକା ଭିଡ଼। ଆଉ ଘଣ୍ଟେ 2 ଘଣ୍ଟା ପରେ ଏଠି ଆଉ ଛିଡ଼ା ହେବା ପାଇଁ ବି ଜାଗା ନାହିଁ।
ମାଆଙ୍କୁ ପ୍ରତ୍ୟକ୍ଷ କିଛି ଲୋକ ବି ଦେଖିଛନ୍ତି। ଆମର ଘର ସାମ୍ନାରେ ଦଦା ଜଣେ ବି, ସେ ବି କହିଛି କି ସେଠି ମାନେ ବୁଢ଼ୀ ପ୍ରଥମେ ଯେଉଁ ଆମର ଏ ପ୍ରତ୍ୟକ୍ଷ ଦେବୀ ଯେଉଁ ଆମର ଅଛନ୍ତି ରମ୍ଭାଦେବୀ ମା, ମା ବୁଢ଼ୀ, ସିଏ ବସିଛନ୍ତି ପୁରା ପାଟ ଶାଢ଼ୀ ମଡ଼େଇକି।
ଏମିତିକା ପାହାଚ ହେଇଯାଇଛି ଏବେ।
ଏଇ ଯେ ପଥର ଗୁମ୍ଫା ଅଛି, ସେଇ ପଥର ଗୁମ୍ଫାରେ ବସନ୍ତି।
ସେ ଦେଖ ପଥର କେମିତିକା ହେଇକି ଅଛି।
କିଛି ଲୋକ ବି କୁହନ୍ତି ଏଇ ପଥର ଗୁମ୍ଫା ଯାଇକି ଦେଖ, ଇଟା ପରିକା ଯେମିତି ଯୋଡ଼େଇ ହେଲା ପରିକା ଏଇ ଜାଗାରେ ସୁନାର ଖଣି ପୁରା ରହିଛି ବୋଲି କୁହନ୍ତି।
ୟାର କିମ୍ବଦନ୍ତୀ ବି ଅଛି ଭାଇ, ଖାଲି ସେମିତିକା ନୁହଁ। ମା ବହୁତ ପ୍ରତ୍ୟକ୍ଷ ଦେବୀ।
ମାଆଙ୍କର ଗନ୍ତା ଘର ଏଇଟା। ସେ ତାଙ୍କର ଷ୍ଟକ୍ ଯେଉଁ ସାମାନ ଯେଉଁ ଏଇଠି ହିଁ ତାଙ୍କର ଯାହା କିଛି ସବୁ କିଛି ରଖିଛନ୍ତି ଏଇଠି। ତାଙ୍କର ଅଳଙ୍କାର ହଉ କିମ୍ବା ତାଙ୍କର ସୁବର୍ଣ୍ଣର ଯାହା ବି ହଉ, ସବୁ କିଛି ରଖିଛନ୍ତି।
ପାଣି ତ ସବୁଦିନ ପାଇଁ ରହିଥାଏ। ଏ ଗଛଟା ଦେଖ କେମିତିକା ପଡ଼ିଯାଇଛି, ସେଟା କେତେ ବଡ଼ ଗଛ ଅଛି।
ଯାହା ହଉ, ଦର୍ଶନ କେତେ ବଢ଼ିଆ ସେ ଆମକୁ ହେଇଗଲା। ଦେଖ, ସେ ଏପଟେ ଏପଟେ ଏତେ ଲୋକ ହେବେ। ଆଉ ଗୋଟେ ଆସିବି ନେକ୍ସଟ ଟାଇମ୍, ପୁଣି ଆସିବି, ଭିଡ଼ିଓ ବନେଇବି ବୋଲି ଭାବୁଛି। ଏବେ ଦେଖ କେତେ ବଢ଼ିଆ ଏଇଟା ମାଆଙ୍କର ଜାଗା। ଦେଖ କୋଉ ପରିକା ଜାଗା।
ପ୍ରଥମରେ ଏଇ ରାସ୍ତା ଥିଲା, ଏପଟେ ଦେଇକି ଲୋକ ଯାଉଥିଲେ।
ଆଉ ପ୍ରଥମେ ଏଇ ତଳେ ଦେଇକି ଯୋଉ ଅଛି ସିଡ଼ିଟା, ଏଇଟା ଏ ଯେଉଁ ଆମର ସ୍କାଇ କଲର୍, ଏଇଠି ଯାଉଥିଲେ।
ଏଇଟା ଏବେ 3-4 ବର୍ଷ ହେଲା ଏଇଟା ବନିଛି।
ଏବେ କିଛି ଗଭର୍ଣ୍ଣମେଣ୍ଟ ପଇସାରୁ ଏ ସିଡ଼ିଟା ବନିଛି।
ଏତିକି ସମୟରେ ଭିଡ଼ ହେଲେଣି, ମାନେ ଆଉ ଟିକେ ହେଲେ ଆଉ ଘଣ୍ଟେ 2 ଘଣ୍ଟା ପରେ ଏଠି ମାନେ ଆଉ ଛିଡ଼ା ହେବା ପାଇଁ ହିଁ ଜାଗା ହେବନି।
ଏଇଟା ଏଇଟା ପ୍ରଥମେ ଲୋକ ଯାଆନ୍ତି।
ମୁଁ ଆସିବି ଆଉ ଥରେ ଆଉ ଗୋଟେ।
ଏଇଟା ଥିଲା, ମୁଁ ଆସିଥିଲି, ଆଉ ତାପରେ ମୁଁ ଆସିନି।
ଏଇଟା ଓହୋ, ଏଇଟା ଯାଇଥିଲା ନାଇଁ କି?
ଥିଲା।
ପାଖ ଲୋକ ହେଲେ ବି
କେବେ ସମୟ ହୁଏ।
ହଁ ହୁଏ ନାହିଁ। ମାଙ୍କର ଡୋରି ବି ଗୋଟେ ନାଇଁ କି?
ହୁଁ।
ଆଉ ଏଇ ପାଖରେ ଥାଇ ବି ଆସିପାରିବେନି ନହେଲେ। ଦେଖନ୍ତୁ ଏମିତିକା ମାଙ୍କର ଗୁମ୍ଫା ଏଇଠି। ତାଙ୍କର କିମ୍ବଦନ୍ତୀ ମୁଁ କିଛି କହିବି, ମାଙ୍କର ବହୁତ ଅଛି।
କୁଆଡ଼େ ଗଲା ଛୁଆ?
ମା ପ୍ରତ୍ୟକ୍ଷ ଦେବୀ ପୁରା। ଏଇଟା ସାହାଡ଼ା ଗଛଟା ବୋଧେ କି କ'ଣ ଏଇଟା? ଦେଖ ପଥର କେମିତିକା, ହଁ ପଥର କେମିତିକା ହେଇକି ଅଛି ଏଇଟା ପୁରା। ସେଟା ମହୁ ବସାଟା ଗୋଟେ ଅଛି ନା ହାଡ଼ା? ମହୁ ବସାଟା ଅଛି ଏଇଟା।
କୋଉଟା କି?
ହାଡ଼ା ସେଇଟା ବାଘ ମହୁଟା ସେଇଟା।
ହଁ।
ସେଇଟା ମହୁ ବସାଟା, ସେଇଟା ବି ଗୋଟେ ମହୁ ବସା ସେଇଟା। ଦେଖିବାକୁ
ହଁ, ଭିଡ଼ ଲାଗିବ।
ଏମିତିକା ହେଇକି ଅଛି ମାଙ୍କର ଜାଗା। ମୁଁ ଭାବୁଥିଲି ଭିଡ଼ ହବନି ବୋଲି, ଦେଖିଲା ବେଳକୁ ଭିଡ଼ ଆସିଲା ବେଳକୁ ତ ଫିର୍ ବି।
9ଟାରେ ସବୁଆଡ଼ୁ କାମ ଟିକେ ସାରିକିରି, ଗାଧେଇକିରି, ପୂଜା ସାରିକିରି ଆସୁ ଆସୁ ଲେଟ୍ ହେଇଯାଉଛି।
ହଁ,
ଏଠି ମାଆଙ୍କ ପାଖରେ ବି ବଳି ପଡ଼ିବ ଏବେ, କିଛି ବୁଦା ବଳି ପଡ଼େ। ଆଉ ମା ତ ବହୁତ ପ୍ରତ୍ୟକ୍ଷ ଦେବୀ।
ଫାଇନାଲି ମାଙ୍କ ପାଖକୁ ହିଁ ପହଞ୍ଚି ଆସିଲି।
ପ୍ରଥମରୁ ଯେହେତୁ ପ୍ରଥା ଏଠି ଲାଗି ଆସିଛି କି ପ୍ରଥା ଲାଗି ଆସିଛି କି ଏଠି ବଳି ପଡ଼େ ମାଆଙ୍କ ପାଖରେ।
ଫାଇନାଲି ପହଞ୍ଚି ଆସିଲେ ପାଖକୁ ଭିଡ଼ ବି କମିଯିବ।
ତ ଦେଖ କେତେ ସାରା, ଆମେ ଫାଇନାଲି ମାଆଙ୍କ ପାଖକୁ ହିଁ ପହଞ୍ଚି ଆସିଲୁଣି। ଏବେ ଦର୍ଶନ ହେଇଯିବ ଆମର।
ଛୁଆ ହାତ ଧର।
ଭାଇ, ଲେଟ୍ରେ ଯଦି ଆସିଥାନ୍ତୁ ହେଲେ କ'ଣ ଦର୍ଶନ କରିଥାନ୍ତୁ? ଘରେ ଛୁଆ ଅଛି ବୋଲି ସେଥିପାଇଁ ମୁଁ କହିଲି ଶୀଘ୍ର ଆମେ ଆସିଲୁ। ଘରେ ଦେଖ, ଇଏ ବସି ଦେଇଛି ଆରାମସେ ମା ଏଇ ଭିତରେ। ଏଠି କ'ଣ ହେଇଛି ନା, ଏବେ ବୋଧେ କଳି ଯୁଗ ପାଇଁ ନା କ'ଣ
ସେ ଲୋକଟା ଆମର ଆସୁଛନ୍ତି
କୁହନ୍ତି ସମସ୍ତେ କି ଚୋରି ହେଲା କ'ଣ ହେଲା ବୋଲିକି, ସେଥିପାଇଁ ବୋଲିକି ଏଇ ଯେଉଁ ମାଆଙ୍କର ଯେଉଁ ଏଇ ଯେଉଁ ପୀଠଟା ଯେଉଁ ଅଛି, ଯେଉଁଠି ଦର୍ଶନ ହେଉଛି କିମ୍ବା ଯେଉଁ ଭୋଗ ଲାଗୁଛି, ଏଇ ଜାଗାଟା
ଦେଖ ଦେଖ,
ଗଡ଼ିଯିବ ଆର ପଟେ।
ଏଇଠି ଯେଉଁ ପଥରଟା ଧୀରେ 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 ଦବି ଯାଇଛି ପୁରା।
ମାଙ୍କ ପାଖକୁ ପହଞ୍ଚି ଆସିଲୁ।
ମାନେ ଯେଉଁଟା ଆଗ ପୁରା ଗୋଟେ ବାଟ ପରିକା ଥିଲା, ପୁରା କବାଟ, ମାନେ ଗୋଟେ ଲୋକ ଭିତରକୁ ଯାଇପାରିବ, ଗୁମ୍ଫା ଭିତରକୁ, ଗୁମ୍ଫାଟା ଥିଲା ନା, ଭିତରକୁ ଯାଇପାରିବ। ବଟ୍ ଏବେ ସେଟା ବନ୍ଦ ପୁରା ହେଇଯାଇଛି।
ଆସିଲୁ।
ଲୋକ କିଛି ଚୋରି କରିକି କ'ଣ ନେଇଗଲେ, କିମ୍ବା ସେ ଯେଉଁ କହୁଥିଲି ଯେମିତିକା କି ମାଆଙ୍କୁ ଯେମିତିକା ନିମନ୍ତ୍ରଣ କରିକି ସୁନା ମାଗିକି ନିଅନ୍ତି, ତ ସୁନା ଦେଲେ ନାହିଁ, କିଛି ନାହିଁ।
ଚାଲ, ସେଠି ଅଛନ୍ତି ସିଆଡ଼େ ବୋଧେ ମାଟିରେ ଧରିବା ନା ଭିତରେ ଭିତରେ ଅଛି ନା
ଲୋକ ବି ଠିକ୍ ସେ ଯେମିତିକା ମାଆଙ୍କର ଭକ୍ତ କିମ୍ବା ଯେମିତି ରହିବା କଥା ଯେତିକି ଇଏରେ ସେତିକି ରହିଲେନି। ସେଥିପାଇଁ ବି ଧୀରେ ଧୀରେ ସେ ବନ୍ଦ ହେଇ ହେଇ ବନ୍ଦ ହେଇ ଯାଉଛି, ଯେଉଁଟାକି ମାଆଙ୍କୁ ଆଉ ଦେଖା ହିଁ ଯାଉନି କିମ୍ବା ଦେଖି ହିଁ ପାରିବାନି। ଖାଲି ଗୁମ୍ଫାଟା ଜଷ୍ଟ ଅଛି। ଏ ଗୁମ୍ଫା ବି ଧୀରେ ଧୀରେ, ଆଗ ବହୁତ ବଡ଼ଟେ ଥିଲା ବୋଲି କୁହନ୍ତୁ, କିନ୍ତୁ ଏବେ ସେ ଧୀରେ ଧୀରେ ଦବିଗଲାଣି।
ହେଲେ ଭିଡ଼ ପ୍ରବଳ।
ଯେଉଁ ବସିଛନ୍ତି ନନା, ଯିଏ ପୂଜା କରୁଛନ୍ତି, ସେ ଦେଇଥିଲେ।
ଆଚ୍ଛା ହଁ, ଏଇଠି ମାଇ ବାନ୍ଧିଦେବେ ନହେଲେ। ଛାଡ଼ ଛାଡ଼।
ଏଇଟା
ଆସ, ଏମିତିକା କିଛି ଉପରୁ ଭିଡ଼ ଧୀରେ ଧୀରେ ବି ହେଇଗଲାଣି।
ସେଟା ଆଗ ପୁରା ଏବେ ସେଟା ହିଁ ପଡ଼ିଯାଇଛି। କି ଯେତେବେଳେ କଳି ଯୁଗ ମଧ୍ୟ
ଏ ମା, ଏଇଟା ସିନ୍ଦୁର ଅଛି, ବାହାର କରିଥିଲି।
ମାଆଙ୍କ ଚୋରି କରିବା ପାଇଁ ପଥର ଆଣିକି
କାଗଜ ଅଛି, କାଗଜ।
ହଁ, ମୁଁ ଏପଟେ ଯିବାରି ଟିକେ ଛାଡ଼ ତ, ମୁଁ ଟିକେ ପଳାଏ।
ତାକୁ ପହଞ୍ଚିଲେ। ଏଇଟା ସେ ଜାଗା, କେତେ ଭକ୍ତ। ଏବେ ଏତିକି ଲୋକ ଦେଖୁଛନ୍ତି, ଆଉ କିଛି ସମୟ ପରେ ଏ ସବୁଆଡ଼େ ଫୁଲ୍ ହେଇଯିବ।
ପୁରା ଲାଇନ୍ ଲାଗିଗଲା, ଭିଡ଼ ହେଇଗଲା ନା
ମୁଁ ଯଦି ହୁଏ ଟାଇମ୍ ତ ଆଉ ଗୋଟେ ଥର ଆସିବି, ଭିଡ଼ିଓ ବନେଇବି, ଦେଖିବେ କେତେ ସାରା ଲୋକ ହେଲେଣି। ଏବେ ତ ଏତିକି, ୟାର 10, ଏବେ ଯଦି 100%ରୁ 5% ଲୋକ ଅଛନ୍ତି, ଆହୁରି 95 ପୁରା ଲୋକ ଆସିବେ।
ବ୍ଲକ। ହଁ।
ଏଟା ହଳଧରା ଲାଇନ ଆଇବ।
ହଁ,
କୃଷକ ଭାଇରେ।
ଏମିତିକା ଏବେ ଏତିକି ଭିଡ଼ ଲାଗିଯାତି, ଆଉ ଟିକେ ହେଲେ ପୁରା ପୁରା ଫୁଲ୍ ହେଇଯିବ।
ଭିଡ଼ ନାହିଁ, ଭିଡ଼ ଆଉ ଆଇବ ଯୋଉ।
ଗୋଟେ ଛିଡ଼ା ହେବା ପାଇଁ ହିଁ ଜାଗା ନାହିଁ ହୁଏ ଫାଇନାଲି।
ଡବଲ ଲାଇନ ହୁଏ ନା।
ଏବେ ସମୟ ଧୀରେ ଧୀରେ ହେଇଗଲାଣି, ଜନସଂଖ୍ୟା ବୃଦ୍ଧି ପାଇବେ ଭାଇ ଧୀରେ ଧୀରେ। ଦେଖ, ଦର୍ଶନ କରି ଆସିଲେଣି।
ଏଇ ଯେତେ ପଥର ଯେତେ ଦେଖୁଛନ୍ତି, ସେ ଯେଉଁ ଆମର ପଡ଼ିଆ କିମ୍ବା ଯେତେ ପାହାଡ଼ ସବୁ, ଏଇ ଚାରିପଟେ ଲୋକ ପୁରା ଘେରିଯିବେ। ଏତେ ସାରା ଲୋକ ବସିବେ ଚାରିପଟେ, ବୁଲିବେ, ମୁଣ୍ଡ ଖରାପ ହେଇଯିବ। ପ୍ରଥମେ ଆଗ ଯେଉଁ କୁହନ୍ତି, ଏଠି ପାଣି ହିଁ ମିଳେ ନାହିଁ ପିଇବା ପାଇଁ ବି, ଏତେ ଲୋକ ଭିଡ଼ ବି ହୁଅନ୍ତି। ଏବେ ଏବେ ସବୁ କିଛି ସୁବିଧା ହେଲା, ଲୋକ ଆୱାରନେସ୍ ହେଲେ, ପାଣି ବୋଟଲ ମିଳୁଛି, ଆଇସ୍କ୍ରିମ୍ ମିଳିଯାଉଛି, କିମ୍ବା ପାଣିର ବି ସୁବିଧା ବହୁତ ପ୍ରକାର ବି, କିମ୍ବା ଡୋନେଟ୍ ବି କରୁଛନ୍ତି ପାଣି ବି। ଆଗ ଏଠି ପାଣି ବି ଲାଗି ବହୁତ ଅସୁବିଧା ହୁଏ। ଚାନ୍ଦିନୀ ବନିଯାଇଛି ସିମେଣ୍ଟର, ବହୁତ ବଢ଼ିଆ ସବୁ କିଛି ବନିଯାଇଛି, ଡେଭଲପମେଣ୍ଟ ହେଇ ଏବେ କିଛି କିଛି ହେଇଯାଇଛି। ଆଗକୁ ବି ଆହୁରି ହେବ ମୁଁ ଆଶା କରେ, ଯେଉଁଟାକି ବର୍ଷକୁ ଥରେ ହେଲେ ବି ବହୁତ ସାରା ଭିଡ଼ ଜମେ ପୁରା। ଦେଖ କେତେ ସାରା ସବୁ କିଛି କିଣିବ ବୋଲି କହୁଛନ୍ତି, ଦେଖିବା। କେତେ ସାରା ଡଲ୍ ଦେଖ ଏଠି।
ଡଲ୍ ବି ଆସିଯିବ।
ଆଇସ୍କ୍ରିମ୍ ଗୋଟେ ଖାଇଦେବା। କ'ଣ ଏଇଟା କି ଅଲଗା କିଛି ବାଦାମଟା କି? ଫାଇନାଲି ଆଇସ୍କ୍ରିମ୍ ଗୋଟେ ବି ଖାଇଦେଲି। ଲୋକ ଆସିକି ଦୋକାନ ଦେଖ। ଏଠି ସୁଇଟ୍ କର୍ନ ବି ମିଳୁଛି, ଫାଷ୍ଟ ଫୁଡ଼, ଛୋଲେ ଭଟୁରା, କ୍ୟାପ୍ସିକମ୍, ସିମଲା ଲଙ୍କା, ଏଭ୍ରିଥିଙ୍ଗ ସବୁ କିଛି ମିଳୁଛି। ସବୁ ଏଠି ବୁକ୍ସ ବି ଅଛି, ଭଗବାନଙ୍କ ଫଟୋ। କେତେ ଯେ ତାର ଠିକ ଠିକଣା ନାହିଁ ସବୁ ଜିନିଷ। କୋଉଟା?
ଟୁପି ଲଗାଡ଼ା।
ଦେଖ, ମୁଇଁ ଜାଣିନି କିରା ନବ କିରା। ଏଇଟା ଗୋଟେ ସେ ଟ୍ୟାଙ୍କ ଗାଡ଼ି ଗୋଟେ ତାକୁ ଘିନି ଦିଆଗଲା। ଏଇଟା ମୋ ପୁଅ ଲାଗି। 250 ଟଙ୍କା କହୁଛନ୍ତି, 200 ଟଙ୍କା କହି ଦେଖିବା। ଏଇଟା ଗୋଟେ କିଣିଦେଇଛି। ଧର। ଗୋଟେ କିଣିଦେବା, ଆସିଛନ୍ତି ଯାତ୍ରା ଆଉ ନାଇଁ କି? ଏଇଟା କ'ଣ? ଏଟା ଗଡ଼େଇବ, ଏଟା କିଛି ନାହିଁ। ଗୋଟେ କିଣିଦେଲୁ ଏଇଟା ଗୋଟେ। ଆଉ ଦେଖିଲି ଏଇଟା ଗୋଟେ ଭଲ ଲାଗିଲା, ଏ ଦୁଇଟା ଘିନିଯିବ। ଏଇଟା ହେଉଛି କୁକୁଡ଼ା ଛୋଟିଆ ଛୋଟିଆ, 30 30 ଟଙ୍କା ସବୁ ଏଇଟା। ହଁ, ଏଇଠୁ ଦୁଇ ତିନିଟା ଘିନିଲୁ। ଦୁଇଟା ଘିନିଲେ ନା? ଏଇଟା ଘିନିଲେ ମସ୍ତ ହେଇଛି ଦାଦା। 30 ଟଙ୍କା, 250 ଟଙ୍କା ଏମିତି ତାଙ୍କର ବ୍ୟାନର ବି ମାରିଦେଇଛନ୍ତି। ବହୁତ ଦୋକାନ ହେଇ ଆସିଛି, ବହୁତ ସାରା ଦୋକାନ, ଏକ୍ସେସ୍ ଦୋକାନ। ଏବେ ଫାଇନାଲି ଘରକୁ ଫେରବା, ବାବୁ ଘରେ ଅଛି, ପୁଣି ଆସିବା ଯଦି ଆଉ ଥରେ ସମୟ ହେବ ବୋଲେ।